ରାୟଗଡ଼ା ଜିଲ୍ଲାସ୍ତରୀୟ ସୁରଭି ଶନିବାର ରାୟଗଡ଼ା ସରକାରୀ ବାଳିକା ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ପରିଷଦ ସଭାନେତ୍ରୀ ସରସ୍ୱତୀ ମାଝୀ, ରାୟଗଡ଼ା ପୌରପାଳିକା ଅଧ୍ୟକ୍ଷ ମହେଶ ଚନ୍ଦ୍ର ପଟ୍ଟନାୟକ, ରାୟଗଡ଼ା ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା, ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ବରିହା, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଭଜନଲାଲ ମାଝୀ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ମମତା କୁମାରୀ କର ତଥା ବ୍ଲକ ଶିକ୍ଷା ଅଧିକାରୀ ଭି ଭାସ୍କର ରାଓ, ସୃଜନ ମଲ୍ଲିକ, ସୁଭାଷ ଶବର ମଞ୍ଚାସୀନ ଥିଲେ। ଶିଶୁଙ୍କ ଅନ୍ତର୍ନିହିତ ଦକ୍ଷତା ପରିପ୍ରକାଶ ନିମନ୍ତେ ସୁରଭି ଏକ ଉତ୍କୃଷ୍ଟ ମଞ୍ଚ। ଏଣୁ ଜିଲ୍ଲା ଓ ରାଜ୍ୟ ସ୍ତରରେ ପ୍ରତିଭାର ସୁରଭି ବିଚ୍ଛୁରିତ କରିବା ନିମନ୍ତେ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ମାଝୀ ଶିଶୁଙ୍କୁ ପରାମର୍ଶ ଦେଇଥିଲେ। ଉଦ୍ଯାପନୀ ସନ୍ଧ୍ୟାରେ ଜିଲ୍ଲାପାଳ ସ୍ୱଧାଦେବ ସିଂ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପିଲାଙ୍କ ପ୍ରତିଭାର ପ୍ରଶଂସା କରିବା ସହ ରାଜ୍ୟ ସ୍ତରରେ ପ୍ରତିଷ୍ଠିତ ହେବା ନିମନ୍ତେ ଉତ୍ସାହିତ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ସୁରଭି ମଞ୍ଚ ଦୁଲୁକି ଉଠିଥିଲା। ଅନ୍ୟତମ ଅତିଥିଙ୍କ ମଧ୍ୟରେ ସମ୍ମାନିତ ଅତିଥି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା, ମୁଖ୍ୟ ବକ୍ତା ଡକ୍ଟର ଦୁଷ୍ମନ୍ତ କୁମାର ମହାନ୍ତି, ଜିଲ୍ଲା ମଙ୍ଗଳ ଅଧିକାରୀ ଅଶୋକ କୁମାର ଶତପଥୀ ଓ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ରହି ଶିଶୁ ପ୍ରତିଭାର ଉଚ୍ଚ ପ୍ରଶଂସା କରିଥିଲେ। ରାୟଗଡ଼ାରୁ ସର୍ବେଶ୍ୱର ରାଓଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। କୋରାପୁଟଠାରେ ଭିଜିଲାନ୍ସ ଡେ ପାଳନ ହୋଇଯାଇଛି। କୋରାପୁଟ ସଦ୍ଭାବନା ସଭାଗୃହଠାରେ ଏହା ପାଳନ ହୋଇଥିଲା। ଏଠାରେ ମୁଖ୍ୟ ଅତିଥି ଭାବରେ ଭିଜିଲାନ୍ସ ଏସ୍ପି ଯୋଗ ଦେଇଥିଲେ। କୋରାପୁଟ ଏମ୍ଏଲ୍ଏଙ୍କ ପ୍ରତିନିଧି, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ସବ୍ କଲେକ୍ଟର ରାମେଶ୍ୱର ପ୍ରଧାନ ଯୋଗ ଦେଇଥିଲେ। ପରେ ବିଭିନ୍ନ ସ୍କୁଲ ପିଲାମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ପ୍ରତ୍ୟକ୍ଷ ପ୍ରେରଣାରେ ଓ ଆପଣମାନଙ୍କର ପ୍ରସାର ଦ୍ୱାରା ଏ କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ଭାବେ ଓ ଅତ୍ୟନ୍ତ ସଫଳିତ ହୋଇଥିବାରୁ ମୁଁ ଦୁର୍ନୀତି ନିବାରଣ ଏହି ଅଞ୍ଚଳର ମୁଖ୍ୟ ହିସାବରେ ମୋ କୃତଜ୍ଞତା ଜ୍ଞାପନ କରୁଛି ଓ ଭବିଷ୍ୟତରେ ବି ଦୁର୍ନୀତି ସଂକ୍ରାନ୍ତ ଖବର ଆପଣମାନେ ଆମ ପାଖରେ ପହଞ୍ଚିବା ପାଇଁ ଅନୁରୋଧ କରି ମୁଁ ଆପଣଙ୍କୁ ପାଳନ କରିବା ପାଇଁ ଆମେ ମାନ୍ୟବର ଜିଲ୍ଲାପାଳ କୋରାପୁଟଙ୍କୁ ଅନୁରୋଧ କରିଥିଲୁ ଓ ଆମ ଅନୁରୋଧ ରକ୍ଷା କରି ସେ ତାଙ୍କ ଅଧୀନରେ ଥିବା ସମସ୍ତ ବ୍ଲକ ଏଜୁକେସନ୍ ଅଫିସରଙ୍କୁ କହି ପ୍ରତ୍ୟେକ ଜାଗାରେ ଗ୍ରାମସଭା, ପ୍ରତି ବ୍ଲକରେ ଅନ୍ତତଃ ଦୁଇ ଜାଗାରେ ଗ୍ରାମସଭା କରାଇଛନ୍ତି, ପ୍ରତି ବ୍ଲକ ହେଡ଼କ୍ୱାର୍ଟରରେ ରାଲି କରାଇଛନ୍ତି, ବକ୍ତୃତା ପ୍ରତିଯୋଗିତା କରାଇଛନ୍ତି ଓ ସେମାନଙ୍କୁ ପୁରସ୍କାର ବ୍ଲକ ଲେଭେଲ ମିଟିଂରେ ପୁରସ୍କୃତ କରାଇଛନ୍ତି।
କୋରାପୁଟରୁ ସୁଭାଷ ଚନ୍ଦ୍ର ନାହକଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକର ଡ୍ରାଇଭର ସଂଘ ପକ୍ଷରୁ ସଂଘ ସଭାପତି ରାଧାମୋହନ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଓଡ଼ିଶା ଡ୍ରାଇଭର ମହାସଂଘର ଦଣ୍ଡବତ ଯାତ୍ରାକୁ ସମର୍ଥନ ଜଣାଇ ଶୁଭ କାମନା କରି ଅଞ୍ଚଳର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବଳଦେବ ସ୍ୱାମୀଙ୍କ ମନ୍ଦିରକୁ ଯାଇ ସେଠାରେ ପ୍ରଦୀପ ପ୍ରଜ୍ୱଳନ କରିଥିବା ସହ ସ୍ଥାନୀୟ ପୋଲିସ ଥାନାକୁ ଯାଇ ଏକ 9 ଦଫା ଦାବି ସମ୍ପର୍କରେ ଅବଗତ କରାଇଥିଲେ। ସୂଚନାଯୋଗ୍ୟ ଯେ ରାଜ୍ୟ ଡ୍ରାଇଭର ମହାସଂଘର ଦୀର୍ଘ ଦିନର ଦାବିକୁ ରାଜ୍ୟ ସରକାରଙ୍କ ଅବହେଳିତକୁ ନେଇ କ୍ଷୋଭ ପ୍ରକାଶ କରି ପଞ୍ଚୁ ପାଣ୍ଡବ ଭାଇମାନଙ୍କୁ ନେଇ ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ନେଇ ଦଣ୍ଡବତ ଯାତ୍ରା କରି ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବାକୁ ଆସୁଥିବା ବେଳେ ସେମାନଙ୍କ ଶୁଭ କାମନା କରି ଜୟ ଜଗନ୍ନାଥ ଧ୍ୱନିରେ ଶ୍ରୀ ଶ୍ରୀ ବଳଦେବ ସ୍ୱାମୀଙ୍କ ମନ୍ଦିରକୁ ଯାଇ ସେଠାରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂଘର ବ୍ଲକ ସମ୍ପାଦକ ପ୍ରକାଶ ପାଢ଼ୀଙ୍କ ସମେତ ଶତାଧିକ ଡ୍ରାଇଭର ଭାଇମାନେ ଅଂଶଗ୍ରହଣ କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।